ଓଡ଼ିଶାରେ ଆଉ ସ୍ୱାଭିମାନୀ ଓ ଲଢ଼ୁଆ ରାଜନେତା ବାହାରିବେ ନାହିଁ। କେବଳ ବୋକଚା ବୁହା ବା କ୍ରୀତଦାସ ହୋଇପାରୁଥିବା ନେତା ରହିବେ। ଅଫିସରଙ୍କ ଜୀ ହଜୁରୀ ଓ ବୋଲକରା କରିବାକୁ ରାଜନୀତି କୁହାଯିବ। ହାତ ଟେକି ୟେସ ସାର୍ ବା ଜିନ୍ଦାବାଦ ପକାଇବା ଛଡ଼ା ବାସ୍ତବ କଥା କହିବାକୁ ଜୁ ରଖୁଥିବା ନେତା ଆସିବେ ନାହିଁ। ଏପରି କିଛି ନକ୍ସା ସରକାରୀ ସ୍ତରରେ ପ୍ରସ୍ତୁତ ହୋଇଛି। ସେଥିପାଇଁ ରାଜନେତା ସୃଷ୍ଟିର ଏନ୍ତୁଡ଼ି ଶାଳକୁ ବନ୍ଦ କରିଦିଆଯାଉଛି, ଅର୍ଥାତ୍ କଲେଜ ନିର୍ବାଚନ ପ୍ରକ୍ରିୟାକୁ ରୋକି ଦିଆଯାଇଛି। ପ୍ରଶାସନିକ ବାବୁମାନେ ବିରାଟ ଷଡ଼ଯନ୍ତ୍ର କରି ଓଡ଼ିଶାରେ ନୂଆ ନେତା ବାହାରିବାର ସୁଯୋଗ ବନ୍ଦ କରିଦେଇଛନ୍ତି। ଏକଥା ସମସ୍ତେ ଜାଣି ବି ନୀରବ ରହୁଛନ୍ତି। ରାଜନୀତି ବିନା ଗଣତାନ୍ତ୍ରିକ ବ୍ୟବସ୍ଥା ରହିପାରିବ ନାହିଁ। ରାଜନେତାମାନେ ହିଁ ଦେଶକୁ ଶାସନ କରିବାର ବ୍ୟବସ୍ଥା ରହିଛି। ରାଜନେତାମାନଙ୍କ ନିଷ୍ପତ୍ତିକୁ ଅଫିସରମାନେ କାର୍ଯ୍ୟକାରୀ କରିବେ, ଏହା ହିଁ ଗଣତନ୍ତ୍ର। ତେଣୁ ଯୋଗ୍ୟ ରାଜନେତା ରାଜ୍ୟ ବା ଦେଶକୁ ସମୃଦ୍ଧ କରିଥାନ୍ତି। ସୁସ୍ଥ ରାଜନେତା ବାହାରିବା ପାଇଁ ଅନେକ ରାସ୍ତା ମଧ୍ୟରୁ ଗୋଟିଏ ହେଉଛି କଲେଜ ନିର୍ବାଚନ। କଲେଜ କ୍ଷେତ୍ରରୁ ଛାତ୍ରଛାତ୍ରୀମାନଙ୍କ ହକ୍ ପାଇଁ ଲଢ଼ି ନିର୍ବାଚନରେ ଜିତୁଥିବା ଛାତ୍ର ନେତାମାନେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତିକୁ ଆସିଥାନ୍ତି। ତେଣୁ କଲେଜ ବା ମହାବିଦ୍ୟାଳୟକୁ ରାଜନେତା ତିଆରିର ଏନ୍ତୁଡ଼ିଶାଳ କୁହାଯାଏ। ଏହିଠାରୁ ରାଜନେତା ସୃଷ୍ଟି ହୋଇଥାନ୍ତି। ହେଲେ ରାଜନେତା ତିଆରିର ଏନ୍ତୁଡ଼ିଶାଳରେ ତାଲା ଠୁଙ୍କି ଦେଇଛନ୍ତି ରାଜ୍ୟ ସରକାରଙ୍କ ଅଫିସରମାନେ। ଓଡ଼ିଶାକୁ ରାଜନେତା ଶୂନ୍ୟ କରିବା ପାଇଁ କରିଛନ୍ତି ବିରାଟ ଷଡ଼ଯନ୍ତ୍ର। ଆଉ ସେଥିରେ ବେଶ ସହାୟତା କରୁଛନ୍ତି କଲେଜ ଜୀବନରୁ ରାଜନୀତି କରି ଆଜି ବିଧାୟକ, ମନ୍ତ୍ରୀ ପାଲଟିଥିବା ନେତାମାନେ। ନିଜର ଚୌକି ଓ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ରାଜ୍ୟ ସହ କରିଛନ୍ତି ଏମାନେ ବିରାଟ ବିଶ୍ୱାସଘାତ। ସ୍ୱାଭିମାନୀ ରାଜନେତା ହେଲେ ଅଫିସରଙ୍କୁ ଚାକିରିଆ ଭଳି କାମ କରାଇବେ। ଗଣତନ୍ତ୍ରରେ ଅଫିସରୀ ରାଜ ଚାଲିବ ନାହିଁ। ହେଲେ ଓଡ଼ିଶାରେ ଏବେ ଚାଲିଛି ଅଫିସରୀ ରାଜ। ଯୋଗ୍ୟତା ନଥାଇ ବାପା ପୁଅ ରାଜନୀତି କରୁଥିବା ନେତାମାନେ ଅଫିସରଙ୍କ ଗୋଲାମଗିରି କରୁଛନ୍ତି, ଯାହା ଅଫିସରଙ୍କୁ ସୁହାଉଛି। ଅଫିସରମାନେ ଆଉ ରାଜନେତାଙ୍କ ହସ୍ତକ୍ଷେପକୁ ବରଦାସ୍ତ କରୁନାହାନ୍ତି। ତେଣୁ ରାଜନେତାମାନଙ୍କୁ କୋଣଠେସା କରି ମୂଲିଆ ସାଜି ପାରୁଥିବା ନେତାଙ୍କୁ ନେଇ ଚଳାଇଛନ୍ତି କାମ। ଏବେ ଆସିବା ବାସ୍ତବ ପ୍ରସଙ୍ଗକୁ ବା ଅଫିସରମାନଙ୍କ ଷଡ଼ଯନ୍ତ୍ରକୁ। ରାଜ୍ୟକୁ କିପରି ରାଜନେତା ଶୂନ୍ୟ କରାଯିବ, ସେହି ଚକ୍ରାନ୍ତ ଉପରେ ନଜର ପକାଇବା। ରାଜ୍ୟରେ କଲେଜ ସଂସଦ ଗୁଡ଼ିକର ନିର୍ବାଚନକୁ 2018ରେ ବନ୍ଦ କରାଗଲା। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସେ ବର୍ଷ ବନ୍ଦ ରହିଲା। ଏହାପରେ 2019ରେ ବି ସେମିତି ବନ୍ଦ କରିଦିଆଗଲା। ତାପରେ କଲେଜରେ ହିଂସାର ଦ୍ୱାହି ଦେଇ କଲେଜ ସଂସଦ ନିର୍ବାଚନ ବନ୍ଦ ହେଲା। ଆଜି ଯାଏଁ ଆଉ କଲେଜ ସଂସଦ ନିର୍ବାଚନ ହେଲା ନାହିଁ। ଫଳରେ କଲେଜ ସ୍ତରରୁ ରାଜନେତା ସୃଷ୍ଟି ବନ୍ଦ ହୋଇଗଲା। ଏବେ କଲେଜ ଛାତ୍ରମାନଙ୍କୁ ବା ନେତୃତ୍ୱ ନେଉଥିବା ଛାତ୍ରମାନଙ୍କୁ ଅଫିସରମାନଙ୍କ ଆଗରେ ମୁଣ୍ଡ ନୁଆଇଁ ଚାମଚାଗିରି କରିବାକୁ ବାଧ୍ୟ କରାଯାଉଛି, ଯେଉଁମାନେ କ୍ୟାମ୍ପସରେ ନିଜକୁ ନେତା କହୁଛନ୍ତି। ଏବେ ରାଜ୍ୟ ରାଜନୀତିର ସବୁ ଆଗଧାଡ଼ିର ନେତାମାନଙ୍କୁ ଦେଖାଯାଉ, ସମସ୍ତେ ଛାତ୍ର ରାଜନୀତିରୁ ଆସିଛନ୍ତି। ହେଲେ ଏବେ ଛାତ୍ର ରାଜନୀତିକୁ କ୍ରୀତଦାସ ପ୍ରଥାରେ ପରିଣତ କରାଯାଉଛି। ନେତାଙ୍କ ଚାମଚାଗିରି କରୁଥିବା କିଛି ଛାତ୍ରଙ୍କୁ ଛାତ୍ର ନେତା ଦର୍ଶାଇ ଚାଲିଛି କ୍ୟାମ୍ପସ ରାଜନୀତି, ଯାହା ରାଜନେତା ପରିବର୍ତ୍ତେ କେବଳ କ୍ରୀତଦାସ ହିଁ ସୃଷ୍ଟି କରୁଛି। ଏଭଳି ଭାବେ କଲେଜ ସଂସଦ ନିର୍ବାଚନ ବନ୍ଦ କରି ବୋକଚା ବୁହା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ଏହା ବିରୋଧରେ ମୁହଁ ନ ଖୋଲିଲେ ଆଗକୁ ରାଜ୍ୟ ରାଜନୀତି ସ୍ୱାଭିମାନୀ ନେତା ଶୂନ୍ୟ ହୋଇଯିବ ଓ ଓଡ଼ିଶାରେ କ୍ରୀତଦାସ ରାଜନୀତି ଚାଲିବ ବୋଲି କୁହାଯାଉଛି। ଦେଖାଯାଉ ରାଜ୍ୟରେ ଥିବା ନେତାମାନେ କେବେ ଛାତ୍ର ସଂସଦ ନିର୍ବାଚନ ପାଇଁ ମୁହଁ ଖୋଲୁଛନ୍ତି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।